ମୁଁ ସୁପ୍ରଜ୍ଞା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଛତ୍ରପୁର ବ୍ଲକ ପୋଡ଼ାପଦର ଗ୍ରାମର ଚାଷୀଙ୍କ ଧାନ କିଣାରେ ସରକାରଙ୍କର ଅନିୟମିତତାକୁ ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଋଷିକୁଲ୍ୟା ରୟତ ମହାସଂଘ ଚାଷୀଙ୍କର ଧାନ କିଣିବା ପାଇଁ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ସପ୍ଲାଇ ଇନ୍ସପେକ୍ଟର ଏବଂ କୃଷି ଅଧିକାରୀଙ୍କୁ ଉକ୍ତ ଧାନ କିଣା ପ୍ରସଙ୍ଗରେ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆମ ଲଢ଼େଇ, ଆମ ଏକତା ଜିନ୍ଦାବାଦ। ମଜଦୁର କିଷାନ ଏକତା ଜିନ୍ଦାବାଦ। ଆମ ଲଢ଼େଇ, ଆମ ଏକତା ଜିନ୍ଦାବାଦ। ଆରେ ରାଜରାସ୍ତାରେ ଧାନ ରଖି ଆଜି ଚାଷୀ ଜବାବ ମାଗୁଛି, ଜିଲ୍ଲା ପ୍ରଶାସନ ଜବାବ। ନ କିଣିବା ଚଳିବ ନା। ଆରେ ଟୋକେନ ଲାପ୍ସ ନାଁରେ ଚାଷୀଙ୍କର ଧାନ ନ କିଣିଲେ ହରତାଳ ହେବ। ଆରେ ରାଜା ରାସ୍ତାରେ ଲଢ଼େଇ ହେବ। ଆରେ ଟୋକେନ ଲାପ୍ସ କରି ଚାଷୀଙ୍କର ଧାନ ନ ଆଣିଲେ ରାଜରାସ୍ତାରେ ଲଢ଼େଇ ହେବ।